ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ। ଗ୍ରାମାଞ୍ଚଳର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ ଲାଗି ସରକାର ଅଜାଡ଼ି ଦେଇଛନ୍ତି କୋଟି କୋଟି ଟଙ୍କା। 8ଟି ଜିଲ୍ଲାର 898ଟି ଗାଁ ପାଇଁ 1700 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ଯୋଜନାରେ ମୋଟ 1702 କିଲୋମିଟର ଦୈର୍ଘ୍ୟର 827ଟି ନୂଆ ପକ୍କା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଯଥାକ୍ରମେ 60:40 ଅନୁପାତରେ ଅର୍ଥ ବିନିଯୋଗ କରିବେ। ଏ ପର୍ଯ୍ୟାୟରେ କନ୍ଧମାଳ, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏବଂ ସମ୍ବଲପୁର ଭଳି 8ଟି ଜିଲ୍ଲାର 898ଟି ଗାଁକୁ ସବୁଦିନିଆ ପକ୍କା ରାସ୍ତା ଯୋଗାଇ ଦିଆଯିବ। କେବଳ ରାୟଗଡ଼ାର ବିକାଶ ଲାଗି 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହୋଇଛି। ତା ସହିତ 104 କୋଟି 56 ଲକ୍ଷ ଟଙ୍କାର 13ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଁ 630 କୋଟି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଜଳ ବିଭୀଷିକା ବିକାଶ ଉତ୍ପାଦନରେ ଓଡ଼ିଶା ପାଇଁ 30 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର କୃଷି ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଏସବୁ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଛନ୍ତି, ଗ୍ରାମାଞ୍ଚଳର ବିକାଶ ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅସମ୍ଭବ। ବିଶେଷକରି ଦୁର୍ଗମ ଅଞ୍ଚଳରେ ବିକାଶ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, PMGSY 4ରେ କେବଳ ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ 442ଟି ନୂଆ ରାସ୍ତା ନିର୍ମାଣ ହେବ। କୃଷି କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଏକ ପ୍ରସ୍ତାବ ରଖିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ଏକ ସ୍ୱତନ୍ତ୍ର ବୈଜ୍ଞାନିକ ଦଳ ପଠାଇବେ। ଏହି ବିଶେଷଜ୍ଞମାନେ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ସମନ୍ୱିତ କୃଷି ବ୍ୟବସ୍ଥାର ସମୀକ୍ଷା କରିବେ। କେବଳ ଧାନ ଚାଷ ନୁହେଁ, ବରଂ ଚାଷୀମାନେ ଯେପରି ସମସ୍ତ ପ୍ରକାରର ଅର୍ଥକାରୀ ଫସଲ ଉତ୍ପାଦନ କରି ଅଧିକ ରୋଜଗାର କରିପାରିବେ, ସେଥିପାଇଁ ସରକାର ମାର୍ଗଦର୍ଶନ ପ୍ରଦାନ କରିବେ। ଓଡ଼ିଶାର ପ୍ରତ୍ୟେକ କୃଷିଭିତ୍ତିକ ଗ୍ରାମକୁ ଏକ ବିହନ ଗ୍ରାମ ଭାବରେ ଗଢ଼ି ତୋଳିବା ପାଇଁ କେନ୍ଦ୍ର ସରକାରଙ୍କର ଇଚ୍ଛା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସେ ତାର ଶୁଭାରମ୍ଭ କରିଥିଲେ, ଆଜି ତାର ସଫଳ ଏବଂ ସୁଫଳ ଆମେ ଦେଖିବା ପାଇଁ ପାଉଛୁ। ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3 ଆଜି ସଫଳ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପ୍ରତି ଗ୍ରାମାଞ୍ଚଳକୁ ସଂଯୋଗ କରି ସାରିଲା ପରେ ସେଥିରେ ରାସ୍ତା ଏବଂ ସେତୁ ଉଭୟ ଆଜି ଫେଜ୍ ଚତୁର୍ଥରେ ଆଜି 2011 ଜନଗଣନା ଅନୁସାରେ ଆଜି ବିଶେଷ କରିକି ସାରା ଓଡ଼ିଶାରେ ଆଜି 898ଟି ଗ୍ରାମକୁ ଯୋଡ଼ିବା ପାଇଁ ଆଜି ପ୍ରାୟ 1700 କୋଟି ଟଙ୍କାର ଆଜି ବ୍ୟୟବରାଦ କରାଯାଇଛି ଏବଂ ତାର ଏଠି ଶିଳାନ୍ୟାସ ମଧ୍ୟ କରାଗଲା, ଯେଉଁଥିରେ କେନ୍ଦ୍ରର 60% ଏବଂ ରାଜ୍ୟର 40% ଏ ଅଂଶଧନ ମଧ୍ୟ ରହିଛି।
और इसलिए आज प्रधानमंत्री ग्राम सड़क योजना के अंतर्गत चौथे चरण का फर्स्ट बैच है ये। अभी तो ये अंगड़ाई है, पहले ही बैच है, बाकी भी आने वाला है। ये फर्स्ट बैच में 1698 करोड़ की लागत की 1700 किलोमीटर की 827 नई सड़कें बनाई जाएगी। पुरानी सड़कों को पूरा करने के लिए जो पहले से बन रही है 147 करोड़ रुपया अतिरिक्त। और केवल हम सड़कें नहीं बनाते, प्रधानमंत्री जी ने कहा है कि घर भी बनाना है जनता के। यह संकल्प है प्रधानमंत्री नरेंद्र मोदी का। और आज उड़ीसा के भाई और बहनों से मैं कह रहा हूं, संकल्प यह है कि उड़ीसा में कोई भाई बहन गरीब कच्चे मकान में नहीं रहेगा, हर एक को पक्का मकान बना के दिया जाएगा, मकान बनाने के लिए पैसा दिया जाएगा। और अभी जो मकान बन रहे हैं उन मकानों के लिए आज मकान पूरा करने के लिए 630 करोड़ रुपए की राशि भी आज उड़ीसा सरकार को जनता के लिए समर्पित की है। और आज मजदूर दिवस भी है, इसलिए मजदूर बहनों और भाइयों, मनरेगा की मजदूरी और सामग्री के मद के लिए भी 868 करोड़ रुपए की राशि आज प्रधानमंत्री जी के आशीर्वाद से यहां समर्पित की गई है। और प्रधानमंत्री कृषि सिंचाई योजना के भी ड्रिप स्प्रिंकलर जैसी चीजों के लिए भी, वाटर सेट के लिए भी 30 करोड़ रुपए की राशि।
ये राशि दिल्ली से चिट्ठी भेज के भी भेजी जा सकती थी, लेकिन कार्यक्रम तो एक बहाना था। रायगढ़ वालों, हमें तो आपसे मिलने आना था।